ଗରମ ଦିନେ ଆମେ କାଣା ଚାହେଁସୁ? ପେଟ୍କେ ଥଣ୍ଡା ରଖଲା ଜିନିଷ୍ ଖାଇବାର୍କେ। ଆଉ ଏଇ ରେସିପି ଆପଣମାନେ ଦେଖିକରି ଜାଣିପାରୁଥିବେ ଯେ କେତେ ସୁପର ସଫ୍ଟ ଆଉ କେତେ ପୁରା ରସରସୁଆ ବନିଛି ଯେ ଗୋଟେ ଖାଇଲେ ପୁରା ପାଟିରେ ମିଲେଇ ଯିବା ଆଉ ପେଟ୍କେ ପୁରା ଥଣ୍ଡା କଲା ବାଗି। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଛୁଆମାନେ ଖରା ମାସେ ହେନ୍ତା ହିଁ ଜିଦ୍ କରୁଥିସନ୍ ଥଣ୍ଡା କିଛି ଜିନିଷ୍ ଖାଇବାର୍କେ, ଆଉ ହେଲ୍ଦି ହିସାବୁ ବିନା ତେଲରେ ଆଜି ଆମେ ବନାମା ଇ ରେସିପିଟା। ଆଉ ଏଇ ରେସିପି ଆପଣମାନେ ଥରେ ଯଦି ବନାଲେ ଦହିବରା ଖାଇବାଟା ବି ଭୁଲିଯିବେ, ବହୁତ ହି ଟେଷ୍ଟି ଲାଗିଥିସି। ବହୁତ ହି କମ୍ରୁ କମ୍ ସାମାନ ଆଉ କମ୍ ଟାଇମ୍ରେ ହିଁ ଏଇଟା ରେଡ଼ି ହେଇଯାଏସି। ଆଉ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖୁଥାଉନ୍ ଯେ ଆପଣମାନଙ୍କୁ ବତାମି ପହଲା ଥରେ ହିଁ ଏନ୍ତା ସଫ୍ଟ ଭାବେ ପିଠାଟା କେନ୍ତା ଆପଣମାନେ ବନେଇ ପାରବେ। ତ ବେଶୀ ଲେଟ୍ ନାଇଁ କରି କରି ଚାଲୁନ୍ ଦେଖିନେମା ଇ ରେସିପି ବନାବେଲେ ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଏଇ ସୁପର ସଫ୍ଟ ଆଉ ରସରସୁଆ ପିଠା ବନାବାର୍ ଲାଗି ଇଆଡ଼େ ପହିଲା ଗୋଟେ ମିକ୍ସିଂ ବୋଲ୍ଟେ ନେଇଛେ। ଘରର ଗୋଟେ ଗିନାଟେ ସେଟ୍ କର୍ମା, ସେ ହିସାବ ସବୁ ଜିନିଷ୍କେ ମାପିକରି ନେମା, ଯେନ୍ଥି ଦ୍ୱାରା କି ମେଜରମେଣ୍ଟଟା ଠିକ୍ସେ ବନି ପାରବା। ତ ସେଥିଲାଗି ଏଠାନେ ଗୋଟେ ଗିନା ବାଗିର ମୁଇଁ ବେସନ ନେଇଛେ, ସେହି ଗିନାରେ ହିଁ ଆମକୁ ଏଠାନେ ଦହି ଦେଇଦେବାର ଅଛି। ଦହି ଖଟାଟା ନେଲେ ବି ଚଲବା, ନର୍ମାଲଟା ନେଲେ ବି ଚଲବା, ଲେକିନ୍ ଅଧା ଗିନା ହିଁ ନେବେ। ତାର ସାଙ୍ଗେ ସାଙ୍ଗେ ସେହି ଗିନାରେ ହିଁ ଆମକୁ ଅଧା ଗିନା ବାଗିର ପାନି ଦେଇଦେବାର ଅଛି। ଏଠାନେ ଆପଣମାନେ ସ୍ୱାଦ ଅନୁସାରେ ନୁନ୍ ଦେବେ। 1/4 ଚାମଚ ବାଗିର ମୁଇଁ ଏଠାନେ ନୁନ୍ ଦେଇଛେ। ତାର ସାଙ୍ଗେ ସାଙ୍ଗେ ଏଠାନେ 1.5 ଚାମଚ ବାଗିର ମୁଇଁ ଚିନି ଦେଇଛେ। ଚିନି ଦେବାଟା ଟୋଟାଲି ଅପସନାଲ୍, ମୋତେ ଟିକେ ହାଲକା ମିଠା ପସନ୍ଦ ଲାଗ୍ସି ବୋଲି ମୁଇଁ ଏଠାନେ ଦେଇଛେ। ଏ ସବୁକେ ଦେଇ ସାରିଲା ପରେ ଗୋଟେ ୱିସ୍କର ହେଲ୍ପରେ ଏଟାକେ ଭଲ ଭାବେ ଟିକେ ଆମକୁ ଗୁଲେଇ ଦେବାର ଅଛି, ଯେନ୍ଥି ଦ୍ୱାରା କି ଏଠାନେ ବେସନରୁ ଗୋଟେ ବି ଗୁଠଲି ନାଇଁ ରହେବା ଆଉ ଏଇଟା ବଢ଼ିଆ ଭାବେ ଚିକନ ହେଇକରି ବନେଇ ପାରବା। ଇଆଡ଼େ ଦେଖୁନ୍, ଏଟାକେ ମୁଇଁ ଗୁଲେଇ କରି ରେଡ଼ି କରି ସାରିଲିନ। ପୁରା ସ୍ମୁଥ୍ ବେଟରଟେ ଏଠାନେ ଆମର ରେଡ଼ି ହେଇଛେ। ଆହାଚିନି ତାକେ ଆମେ ସାଇଡ଼୍ରେ ରଖିଦେମା ଆଉ ଚାଲୁନ୍ ତାର ଆଗର ପ୍ରୋସେସ୍କେ ଯିମା। ସେଥିଲାଗି ବୋଲି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରି କରି କଢ଼େଇଟେ ବସେଇ ଦେଇଛେ। ଆହାଚିନି ଆମକୁ ଏଠାନେ ଗୋଟେ ଗ୍ଲାସ୍ ବାଗିର ପାନି ଦେଇଦେବାର ଅଛି। ତାର ଉପରେ ଆମକୁ ଗୋଟେ ଷ୍ଟାଣ୍ଡଟେ ଦେଇଦେବାର ଅଛି। ଷ୍ଟାଣ୍ଡ ନଥିଲେ ଆପଣମାନେ କେନ୍ସି ଗିନା ହଉ କି ପ୍ଲେଟ୍ ହଉ ଉଲ୍ଟେଇ କରି ରଖିପାରିବେ। ଆହାଚିନି ପାନିକେ ଭଲ ଭାବେ ଫୁଟବାର୍ ଲାଗି ଆମକୁ ଛାଡ଼ି ଦେବାର ଅଛି। ସେ ଭିତରେ ଚାଲୁନ୍ ପିଠା ବନାବାଟା ଆମେ ରେଡ଼ି କରିଦେଉଥିମା। ସେଥିଲାଗି ଗୋଟେ ଏଠାନେ ଫ୍ଲାଟ୍ ପ୍ଲେଟ୍ଟେ ନେଇଯାଇଛେ। ଆହାଚିନି ଆମକୁ ଏଠାନେ 2ରୁ 3 ଡ୍ରପ୍ ବାଗି ରିଫାଇନ୍ ତେଲ ଦେଇଦେବାର ଅଛି। ଆପଣମାନେ କେନ୍ସି ବିନା ବାସ୍ନା ତେଲ ହିଁ ଏଠାନେ ଦେବେ। ତେଲକେ ପ୍ଲେଟ୍ର ସବୁ ସାଇଡ଼୍ରେ ଭଲ ଭାବେ ଲଗେଇ ଦେବାର ଅଛି। ଆପଣମାନେ ସୁର ରଖିବେ, ଏନ୍ତା ଫ୍ଲାଟ୍ ପ୍ଲେଟ୍ଟେ ହିଁ ନେବେ। ତାରପରେ ଚାଲୁନ୍ ଆମେ ସେ ବେଟର୍କେ ହାଚିନି ଚେକ୍ କରିଦେମା। ବେଟର୍କେ ମୁଇଁ ରେଷ୍ଟ ହେବା ଲାଗି ନାଇଁ ଛାଡ଼ିଥାଇ, ତାର ଆଗର ପ୍ରୋସେସ୍ କରବା ଲାଗି ତାକେ ସାଇଡ଼୍ରେ ରଖିଦେଇଥିଲି। ଆହାଚିନି ଏଠାନେ ଆମକୁ 2ରୁ 3 ପିଞ୍ଚ ବାଗିର ଦେଇଦେବାର ଅଛି ହଳଦୀ ଗୁଣ୍ଡ, ଭଲ କଲର୍ ଆସବା ବୋଲି। ତାରପରେ 1/4 ଚାମଚ ବାଗିର ଆମକୁ ଏଠାନେ ଇନୋ ଦେଇଦେବାର ଅଛି। ଇନୋ ବଦଲାରେ ଆପଣମାନେ ଖାଇବାର ସୋଢ଼ା ବି ଦେଇପାରିବେ। ଆହାଚିନି ଗୋଟେ ଚାମଚ ପାନି ଦେଇକରି ହ୍ୟାଣ୍ଡ ୱିସ୍କରରେ ଭଲ ଭାବେ ତାକେ ଟିକେ ମିଶେଇ ଦଉଛେ। ହଳଦୀ ଦେବାଟା ଟୋଟାଲି ଅପସନାଲ୍, ଭଲ କଲର୍ ଆସବାର ଲାଗି ବୋଲି ଏଠାନେ ମୁଇଁ ଦେଇ ଦେଇଛେ। ତ ଏଇଟା ଆମର ରେଡ଼ି ହେଇଗଲାନ ବେଟରଟା। ଇନୋଟା ଦେଇ ସାରିଲା ପରେ ଆପଣମାନେ ବିଲକୁଲ ବି ତାକେ ରେଷ୍ଟ ହେବା ଲାଗି ନାଇଁ ଛାଡ଼ବେ। ଯେନ୍ ଆମେ ପ୍ଲେଟ୍ଟା ରେଡ଼ି କରିଥିଲା, ସେ ପ୍ଲେଟ୍ନୁ ସବୁ ବେଟର୍କେ ଆମକୁ ଏଠାନେ ଦେଇଦେବାର ଅଛି। ଇଆଡ଼େ ଦେଖୁନ୍, ପ୍ଲେଟ୍ନୁ ସବୁ ବେଟର୍କେ ଦେଇ ସାରିଲିନ। ଆହାଚିନି ତାକେ ଆମେ ସିଝାବାରଟା ଷ୍ଟାର୍ଟ କର୍ମା। ସେଥିଲାଗି ଇଆଡ଼େ ଦେଖୁନ୍, ଯେନ୍ ପାନିଟା ଫୁଟବାର୍ ଲାଗି ଛାଡ଼ିଥିଲି, ପାନିଟା ବି ଟଗମଗ ହେଇକରି ଫୁଟି ଯାଉଛେ। ଆହାଚିନି କେୟାରଫୁଲି ସେ ପ୍ଲେଟ୍କେ ଆମକୁ ସେ ପାନିର ଯେନ୍ ଷ୍ଟାଣ୍ଡ ରଖିଥିଲା, ସେ ଷ୍ଟାଣ୍ଡର ଉପରେ ଦେଇଦେବାର ଅଛି। ତାରପରେ ତାର ଉପରେ ଗୋଟେ କଭରଟେ ଖାପିଦେମା ଆଉ ତାକେ ହାଇ ଫ୍ଲେମ୍ରେ ସିଝବାର୍ ଲାଗି ଛାଡ଼ିଦେମା 10 ମିନିଟ୍ ଲାଗି। 10 ମିନିଟ୍ ପରେ ତାର କଭରକେ ଅଲଗେଇ କରି ଆପଣମାନଙ୍କୁ ଦେଖାଉଛେ। ଆପଣମାନେ କେନ୍ତା କରି ଜାନବେ କି ଆମର ଇ ପିଠାଟା ଭଲ ଭାବେ ରେଡ଼ି ହେଲାନ ବୋଲିକିରି? ଗୋଟେ ଟୁଥପିକ୍ଟେ ନେବେ, ନାଇଁ ହେଲେ ନାଇଫ୍ଟେ ନେବେ, ତାର ଭିତରକେ ଇନସର୍ଟ କରିକିରି ଦେଖିବେ। ଯଦି ଆପଣମାନଙ୍କର ଟୁଥପିକ୍ ଆଉ ନାଇଫ୍ଟା କ୍ଲିନ୍ ଆସୁଛେ, ବେଟର୍ ନାଇଁ ଲାଗି, ତ ଆପଣମାନେ ଜାନବେ କି ଏଇଟା ବଢ଼ିଆ ଭାବେ ରେଡ଼ି ହେଲାନ। ଇଟାକେ ହାଚିନି ଆମେ ହାଲକା ଥଣ୍ଡା ହେବା ଲାଗି ଛାଡ଼ିଦେମା। ଏଇଟା ଥଣ୍ଡା ହେଲା ଭିତରେ ଚାଲୁନ୍ ଆମେ ଦହିର ଘୋଲଟା ରେଡ଼ି କରିଦେଉଥିମା। ସେଥିଲାଗି ଗୋଟେ ମିକ୍ସିଂ ବୋଲ୍ଟେ ନେଇଯାଇଛେ। ଆହାଚିନି ଯେନ୍ ଗିନାରେ ଆମେ ସବୁ ଜିନିଷ ମାପିକରି ନେଇଥିଲା, ସେହି ଗିନାରେ ଗୋଟେ ଗିନା ବାଗିର ଦହି ଦେଇ ଦଉଛେ। ଦହିଟା ବେଶୀ ଖଟାଟା ନାଇଁସି, କମ୍ ହିଁ ଖଟା ଥିଲା। ହ୍ୟାଣ୍ଡ ୱିସ୍କରରେ ଏଟାକେ ଭଲ ଭାବେ ଟିକେ ସ୍ମୁଥ୍ କରିକିରି ଆମକୁ ଗୁଲେଇ ଦେବାର ଅଛି। ଇଆଡ଼େ ଦେଖୁନ୍, ଦହିଟା ଆମର ବଢ଼ିଆ ଭାବେ ସ୍ମୁଥ୍ ହେଇଗଲାନ। ଆହାଚିନି ଆମକୁ ଏଠାନେ ପାନି ଦେଇଦେବାର ଅଛି। ଯେନ୍ ଗିନାରେ ଦହି ନେଇଥିଲା, ସେହି ଗିନାରେ ମୁଇଁ ଏଠାନେ 4 ଗିନା ବାଗିର ପାନି ଦଉଛେ। ପହଲା 2 ଗିନା ପାନି ଦେଲି, ପଛେ ମୋତେ ଦରକାର ପଡ଼ିଲା ବୋଲି ଆଉ 2 ଗିନା ପାନି ଦେଇଛେ। ପାନି ପୁନା ଦେଇ ସାରିଲା ପରେ ଭଲ ଭାବେ ଗୋଟେ ୱିସ୍କରର ହେଲ୍ପରେ ଭଲ ଭାବେ ଗୁଲେଇ ଦେମା, ଯେନ୍ଥି ଦ୍ୱାରା କି ଏଇଟା ମିଶି ଯାଇ ପାରବା। ଆହାଚିନି ଆମକୁ ଏଠାନେ ଦେଇଦେବାର ଅଛି ଅଦା, ଲେସୁନ ଆଉ ରାଗ ମିର୍ଚା ଲାଲଟା ମୁଇଁ ନେଇଥିଲି, ତାହାକେ କୁଟିକରି ମୁଇଁ ଏଠାନେ ଦେଇ ଦଉଛେ। ଯୁଡ଼େ ମୁଇଁ ଏଠାନେ ଲେସୁନ ନେଇଥିଲି 2 କୁଲ, ତାର ସାଙ୍ଗେ ସାଙ୍ଗେ ଅଧା ଇଞ୍ଚର ଅଦା ଆଉ ଫାଲେ ମୁଇଁ ଏଠାନେ ଶୁଖା ମିର୍ଚା ନେଇଥିଲି, ହେତାକେ କୁଟିକରି ଖାଲି ଦେଇ ଦେଇଛେଁ। ବହୁତ ବଢ଼ିଆ ଟେଷ୍ଟ ଆସିଥିସି। ତାର ସାଙ୍ଗେ ସାଙ୍ଗେ କାଟଲା କିଛି ଧନିଆ ପତ୍ର ଦେଇ ଦଉଛେଁ। ଯଦି ଆପଣମାନଙ୍କୁ ପସନ୍ଦ ତ ଆପଣମାନେ ଏଠାନେ ଚିଲି ଫ୍ଲେକ୍ସ ଦେଇପାରିବେ, ଆଉ ଛୁଆମାନେ ଅଛନ୍ ବେଲେ ସ୍କିପ୍ ବି କରିପାରିବେ। ମୋତେ ପସନ୍ଦ ଲାଗଲା ବୋଲି ମୁଇଁ ଏଠାନେ କମ୍ ହିଁ ଦେଇଛେଁ, କାହିଁକି ବାଟି କରି ବି ମୁଇଁ ଦେଇଥିଲି, ତ ସେଥିର୍ଲାଗି। ତାରପରେ ଏଠାନେ ମୁଇଁ ନୁନ୍ ଦେଇ ଦଉଛେଁ, ଆପଣମାନେ ସ୍ୱାଦ ଅନୁସାରେ ହିଁ ନୁନ୍ ଦେବେ। ଆଉ ଇଟାକେ ହାଚିନି ଭଲ ଭାବେ ଗୁଲେଇ ଦଉଛେଁ। ଏତ୍କିନୁ ହିଁ ରେଡ଼ି ହେଇଗଲା ଆମର ଇ ଦହିର ଘୋଲଟାକେ। ଇଟାକେ ଆଚିନି ଆମେ ସାଇଡ଼୍ରେ ରଖିଦେଇଥିମା। ଚାଲୁନ୍ ସେ ପିଠାଟାକେ ଚେକ୍ କରିଦେମା। ଇଆଡ଼େ ଦେଖୁନ୍, ପିଠାଟା ହାଲକା ଥଣ୍ଡା ହେଇଗଲାନ। ଆଜିନି ଗୋଟେ ଚକୁର ହେଲ୍ପରେ ଇଟାକେ ଭଲ ଭାବେ ସାଇଡ଼୍ ସାଇଡ଼୍ରୁ ଆମକୁ ଟିକେ ଅଲଗେଇ ଦେବାର ଅଛି। ଇଆଡ଼େ ଆପଣମାନେ ଦେଖିପାରୁଥିବେ ଯେ ଏଇଟା କେତେ ହି ଇଜିଲି ସେ ପ୍ଲେଟ୍ନୁ ଖୁଲି ଯାଉଛି ଯେ। କମ୍ ତେଲରେ ବି ଏଇଟା ବହୁତ ହି ବଢ଼ିଆ ଭାବେ ହିଟି ଯାଏସି। ତ ଇଟାକେ ମୁଇଁ ବାହାର କରିଦେଇ ସାରିଲିନ। ଆହାଚିନି ଆପଣମାନଙ୍କୁ ଦେଖାଉଛେଁ, ଦେଖୁନ୍ କେତେ ହି ସଫ୍ଟ ବନେଇଛେ ଆଉ ପୁରା ଜାଲିଦାର ଯେ। ଇଟାକେ ଆହାଚିନି ଗୋଟେ ଚକୁର ହେଲ୍ପରେ ଇଟାକେ ଭଲ ଭାବେ କାଟିଦେବାର ଅଛି। ମୁଇଁ ଏଠାନେ ଇଟାକେ ସ୍କୋୟାର ସେପ୍ ଦେଇଛେଁ, ଆପଣମାନେ ଚାହିଁଲେ ଅଲଗା କେନ୍ସି ସେପ୍ ବି ଦେଇପାରିବେ। କଟିଂରୁ ଆପଣମାନେ ଦେଖିପାରୁଥିବେ ଆଉ ଜାଣିପାରୁଥିବେ ଯେ ଏଇଟା କେତେ ହି ସଫ୍ଟ ବନେଇଛି ଯେ। ମୋର୍ ମେଜରମେଣ୍ଟକେ ଯଦି ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକ ଦେଖିକରି ପୁରା ଠିକ୍ ଭାବେ ନେବେ, ତ ଆପଣମାନଙ୍କର ବି ପିଠାଟା ବହୁତ ହି ବଢ଼ିଆ ଭାବେ ନରମ କରି ବନେଇ ପାରବା ପହଲା ଥରେ ହିଁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରୁଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ଆରାମସେ ପହଞ୍ଚି ଯାଇ ପାରବା। ଇଆଡ଼େ ଦେଖୁନ୍, ସବୁ ପିଠାକେ ମୁଇଁ ସ୍କୋୟାର ସେପ୍ରେ କାଟି ଦେଇ ସାରିଲିନ। ଆଉ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଇ ପିଠା ଗୁଟେକେ ବାହାର କରି ଦେଖାଉଛେଁ, ଦେଖୁନ୍ କେତେ ହି ଜାଲିଦାର ଆଉ କେତେ ହି ସଫ୍ଟ ବନେଇଛି ଯେ। ଆପଣମାନେ ଚାହିଁଲେ ଏଟାକେ ଏନ୍ତା ଖାଲି ହିଁ ବି ଖାଇପାରିବେ, ବହୁତ ହି ଟେଷ୍ଟ ଲାଗ୍ସି। ଯେହେତୁ ଆମେ ଚିନି ଆଉ ନୁନ୍ ଦେଇଥିଲା ତ ସେଥିର୍ଲାଗି ଭଲ୍ ଲାଗ୍ସି, ଲେକିନ୍ ଇତାର ଆଉ ଟିକେ ଟେଷ୍ଟ ବଢ଼ାବାର୍ ଲାଗି ବୋଲି ମୁଇଁ ଯେନ୍ ବନେଇକରି ରଖିଥିଲି ସେ ଦହିନୁ ଇତାକେ ଦେମି। ତ ସେଥିର୍ଲାଗି ଦେଖୁନ୍, ସେ ଯେନ୍ ଦହି ରଖିଥିଲା ସେ ସବୁ ପିଠାକେ ମୁଇଁ ଏଇ ଦହିନୁ ଦେଇ ଦଉଛେଁ। ଏତ୍କି ସୋର୍ ରଖିଥିବେ ଯେ ପିଠାଟା ଆମର ବହୁତ ହି ଜାଲିଦାର ବନେଇଛି ଆଉ ନରମ ବନେଇଛି। ତ ଦହିନୁ ଆପଣମାନେ 1ରୁ 2 ମିନିଟ୍ ଖାଲି ବୁଡ଼େଇ କରି ରଖିବେ। ଯେତେବେଲେ ଆପଣମାନେ ଖାଇବାର୍ ଲାଗି ଚାହିଁବେ, ଗୋଟେ ମିନିଟ୍ ଆଗରୁ ଆପଣମାନେ ଦହିନୁ ବୁଡ଼େଇ କରି ତାହାକେ ସର୍ଭ କରିପାରିବେ। ଆଉ ବେଶୀ ଟାଇମ୍ ନାଇଁ ରଖିବେ। ଯଦି ଆପଣମାନେ ଘଣ୍ଟେରୁ 2 ଘଣ୍ଟା ରଖିଲେ ଇ ଦହିଟାକେ ଇ ପିଠାଟା ସବୁ ସୋକ୍ କରିଦେବା ଆଉ ପିଠାଟା ପୁରା ନରମ ହେଇକରି ଭାଙ୍ଗି ଭାଙ୍ଗି ଯିବା, ଖାଇବାର୍କେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ଆପଣମାନଙ୍କୁ ବତେଇ ଦଉଛେଁ। ପିଠା ସବୁକେ ଦେଇ ସାରିଲା ପରେ ଚାମଚର ହେଲ୍ପରେ ଟିକେ ବୁଡ଼େଇ ଦଉଛେଁ ଆଉ ଗୋଟେ ମିନିଟ୍ ଲାଗି ତାକେ ରେଷ୍ଟ ହେବାର୍ ଲାଗି ଛାଡ଼ିଦେମି। ଗୋଟେ ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛେଁ, ଦେଖୁନ୍ ଇଆଡ଼େ ଆମର ପିଠାଟା ବହୁତ ହି ବଢ଼ିଆ ଭାବେ ସେ ଦହିକେ ସୋକ୍ କରି ସାରିଲାନ। ଆହାଚିନି ଇ ପିଠାଟା ଖାଇବାର୍ ଲାଗି ପୁରାପୁରି ରେଡ଼ି ଏ। ଆପଣମାନେ ବି ଇ ଗରମ ଦିନେ ଥଣ୍ଡା ଥଣ୍ଡା ଇ ଦହିର ପିଠାକେ ବନଉନ୍ ଆଉ ନିଜେ ଖାଇ ଦେଖୁନ୍, ନିଜର ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ଛୁଆମାନଙ୍କୁ ବି ଖାଇବାର୍କେ ଦଉନ୍। ହେନ୍ତା ହିଁ ହେଲ୍ଦି ରେସିପିଟେ। ଆପଣମାନଙ୍କୁ ଯେତେବେଲେ ବି ଦହିବରା ଖାଇବାର୍କେ ଇଚ୍ଛା ଲାଗୁଥିବା, ବିନା ତେଲ ମସଲାର ଆପଣମାନେ ତାକେ ବନେଇକରି ଖାଇ ଦେଖିବେ, ଛୁଆମାନଙ୍କୁ ଦେବେ, ବହୁତ ହି ପସନ୍ଦ କରିବେ ଛୁଆମାନେ ତାକେ। ଆପଣମାନେ ଦେଖିପାରୁଥିବେ ଯେ ଦହିକେ ଏ ପିଠାଟା କେତେ ହି ବଢ଼ିଆ ଭାବେ ପୁରା ସୋକ୍ କରିଛି ଯେ। ମୁଇଁ ଆଶା କରୁଛେ ମୋର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ତ ରହୁଛେ, ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।